ନିର୍ଦ୍ଦେଶ କ୍ରମେ ଏବଂ ପିସିସି ନିର୍ଦ୍ଦେଶ କ୍ରମେ ଆମେ ଧର୍ମଗଡ଼ ବ୍ଲକ କଂଗ୍ରେସ ଏବଂ ଏନ୍ଏସି କଂଗ୍ରେସ କମିଟି ତରଫରୁ ଧର୍ମଗଡ଼ର ପ୍ରତ୍ୟେକ ପେଟ୍ରୋଲ ଟ୍ୟାଙ୍କର ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆମେ ଆଜି ପ୍ରଦର୍ଶନ କରୁଛୁ। ସରକାର କରୋନା ମହାମାରୀ ଫାଇଦା ସେ ନେବା ଲାଗି ଚାହିଁଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫାଇଦା ସେ ମାରୁଛି ଆଉ ଜନସାଧାରଣଙ୍କ ଉପରେ ଚାପ ପ୍ରୟୋଗ କରୁଛି। ତାର ପ୍ରତିବାଦରେ ଆମେ ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ ଏବଂ ଇନ୍ଧନ ଗ୍ୟାସର ଦରଟାକୁ ବହୁତ ପରିମାଣରେ ବୃଦ୍ଧି କରିଦେଇଛନ୍। ଆର୍ ତାର ପ୍ରତିବାଦରେ ଆଜି ଆମେ ଧର୍ମଗଡ଼ର ସମସ୍ତ କଂଗ୍ରେସ କର୍ମୀ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିକୁ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆର୍ ଏଇ କମ୍ ସମୟ ଭିତରେ ଯଦି
ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଭାରତବର୍ଷର ଯେତେ ପେଟ୍ରୋଲ ଟାଙ୍କି ଅଛି ତାର ସାମ୍ନାରେ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାର ପ୍ରମୁଖ କାରଣ ହେଲା ଯେ ବିଗତ କିଛି ଦିନ ହେଲା କ୍ରମାଗତ ଭାବରେ ଭାରତ ସରକାର ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଦର ବୃଦ୍ଧି କରି ଚାଲିଛନ୍ତି, ଯେନ୍ଟାକି ଲୋକମାନଙ୍କୁ ଅସୁବିଧା ହେଉଛି। ଗୋଟେ ଆଡ଼େ କେନ୍ଦ୍ର ସରକାର ମାତ୍ରାଧିକ ରେଟ୍ ବଢ଼ଉଥିବା ବେଲେ ଇଆଡ଼େ ରାଜ୍ୟ ସରକାର ମାନେ ବି ବହୁ ମାତ୍ରାରେ ଭ୍ୟାଟ୍ ନେଇକରି ଲୋକମାନଙ୍କୁ ଏଇ ପରିସ୍ଥିତିରେ ଜୁଲୁମ କରୁଛନ୍ତି। ଆମେ କହିବା ଲାଗି ଚାହୁଁଛୁ, ଯେତେବେଳେ ପାଣ୍ଡେମିକ୍ ସ୍ଥିତି, ସଟଡାଉନ, ଲକଡାଉନ ଚାଲିଛେ, ଲୋକମାନଙ୍କର ବେପାର ବଣିଜ କାମ ଧନ୍ଦା ସବୁ ଠପ୍ ହେଇଛେ, ସେ ପରିସ୍ଥିତିରେ ଆଜି ସରକାର ସବୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପେଟ୍ରୋଲ ଆଉ ପେଟ୍ରୋଲିୟମ ପ୍ରଡକ୍ଟର ଯାହା ଯାହା ଅଛି ସମସ୍ତଙ୍କ ରେଟ୍ ବଢ଼େଇ କରି ଲୋକଙ୍କ ଉପରେ ପିଠିରେ କୋରଡ଼ ମାରିଲା ଭଳିଆ ଜୁଲୁମ କରୁଛନ୍, ପଇସା ତାଙ୍କର ପକେଟରୁ ଲୁଟ୍ କରୁଛନ୍। ତାହାକେ ଆଜି ପ୍ରତିବାଦ କରୁଛୁ, ସରକାରକେ ଚେତାବନୀ ଦଉଛୁ। ଅଚ୍ଛେ ଦିନର କଥା କହିଥିଲ, ଲୋକମାନକେ ସବକା ସାଥ ସବକା ବିକାଶର କଥା କହିଥିଲ, ଆଜି କିନ୍ତୁ ଲୋକମାନେ ତଳିତଳାନ୍ତ ପରିସ୍ଥିତିରେ ରହିଛନ୍। ସେ ପରିସ୍ଥିତିରେ ଲୋକମାନଙ୍କ ଉପରେ ଅତ୍ୟାଚାର ନାଇଁ କରାଯାଉ, ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଦର ଅହେତୁକ ବୃଦ୍ଧି ନାଇଁ ହଉ, ତାକେ ତୁରନ୍ତ ପ୍ରତ୍ୟାହାର କରନ୍।